ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ କର୍ମ ଏବଂ ନ୍ୟାୟର ଗ୍ରହ ଭାବରେ ବିବେଚନା କରାଯାଏ। ମାର୍ଚ୍ଚ 21ରେ ଶନିଙ୍କ ଚଳନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ, ଯାହା ଅନେକ ରାଶିକୁ ପ୍ରଭାବିତ କରିବ। ବର୍ତ୍ତମାନ ଶନି ଦେବତାଙ୍କ ଗୁରୁ ବୃହସ୍ପତିଙ୍କ ରାଶି ମୀନରେ ପ୍ରବେଶ କରୁଛନ୍ତି। ଶନିଙ୍କ ଚଳନରେ ଏହି ପରିବର୍ତ୍ତନ କିଛି ରାଶି ପାଇଁ ଆଶ୍ୱସ୍ତି ଏବଂ ନୂତନ ସମ୍ଭାବନାର ସଙ୍କେତ ଦେଉଛି। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ଲୋକଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିଙ୍କ ଲୋକଙ୍କ ପାଇଁ ଶନିଙ୍କ ଏହି ଚଳନ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶି ପାଇଁ ଶନି ଦ୍ୱାଦଶ ଘରେ ଅଛନ୍ତି ଏବଂ ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ ଚାଲିଛି। ଏହି ପରିବର୍ତ୍ତନ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ଆଣିପାରେ। ଦୀର୍ଘ ଦିନର ସମସ୍ୟା ଦୂର ହେବ ଏବଂ ଆର୍ଥିକ ଲାଭର ସୁଯୋଗ ଆସିପାରେ। ଋଣରୁ ମୁକ୍ତି ପାଇବାର ସମ୍ଭାବନା ମଧ୍ୟ ଅଛି। ପରବର୍ତ୍ତୀ ରାଶି ସିଂହ ରାଶି। ଶନିଙ୍କ ରାଶି ପରିବର୍ତ୍ତନ ଏହି ଜାତକଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ। ସିଂହ ରାଶି ପାଇଁ ଶନି ଅଷ୍ଟମ ଘରେ ଅବସ୍ଥିତ, ଯାହାକୁ ଉତ୍ଥାନ ପତନ ଘର ବୋଲି ବିବେଚନା କରାଯାଏ। ତଥାପି ପରିସ୍ଥିତି ଧୀରେ ଧୀରେ ସୁଧାର ହୋଇପାରେ। ଚାକିରି ଏବଂ ବ୍ୟବସାୟରେ ଲାଭର ସଂକେତ ଅଛି। ଆପଣ ପରିବାର ସହିତ ଜଡ଼ିତ ଭଲ ଖବର ପାଇପାରନ୍ତି ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବାର ସମ୍ଭାବନା ମଧ୍ୟ ଅଛି। ପରବର୍ତ୍ତୀ ରାଶି ଧନୁ ରାଶି। ଶନିଙ୍କ ରାଶି ପରିବର୍ତ୍ତନ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଭଲ ନିବେଶ ସୁଯୋଗ ଆଣିବ। ଧନୁ ରାଶି ପାଇଁ ଶନି ଚତୁର୍ଥ ଘରେ ଅଛନ୍ତି। ଶନିଙ୍କ ଏହି ପରିବର୍ତ୍ତନ ବ୍ୟବସାୟରେ ବାଧା ଦୂର ହୋଇପାରେ, ମାନସିକ ଚାପ ହ୍ରାସ ପାଇବ ଏବଂ ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ଲାଭବାନ ହେବେ ଏବଂ ସେମାନଙ୍କ ଇଚ୍ଛିତ ସ୍ଥାନର ସ୍ଥାନାନ୍ତରିତ ସମ୍ଭାବନା ହୋଇପାରେ।